ଏକର ଏକର ଜମିରେ ଚାଷ ହୋଇଛି ଟମାଟୋ, ଦେଖିଲେ ଆଖି ପୁରି ଯାଉଛି। ଶୀତଦିନିଆ ଫସଲ ହିସାବରେ ଦି ପଇସା ଅଧିକ ଲାଭ ପାଇବାକୁ ଟମାଟୋ ଲଗାଇଥିଲେ ଜିଲ୍ଲାର ଚାଷୀ। ହେଲେ ଅମଳ ହେଲା ବେଳକୁ ନାହିଁ ଚାହିଦା। ଯେତିକି ଟଙ୍କା ଖଟାଇ ଚାଷ କରିଥିଲେ ସେତିକି ମୂଳ ବି ମିଳିବା ମୁସ୍କିଲ। କିଲୋ ପିଛା 1 ଟଙ୍କାରେ ବି ବିକ୍ରି ହେଉନାହିଁ ଟମାଟୋ।
30 କ୍ୟାରେଟ୍ 40 କ୍ୟାରେଟ୍ ଯେତେବେଲେ ବାହାରୁଛେ, ଟଙ୍କା 50ଟା 40ଟା 30ଟା ଲେଖା ବିକ୍ରି ହେଉଛେ। କ୍ୟାରେଟ୍ ହିସାବରେ ଯଦି 30 ଟଙ୍କା ଆମେ ବିକିମୁ ବୋଇଲେ ଟଙ୍କାଟେ ତାର ମାନେ କ୍ୟାରେଟ୍ ତୁଲାମୁ କି ଭୁତିଆରକେ ତାର ମାନେ ମଜୁରୀ 100 ଟଙ୍କା ଦେମୁ ଆରୁ ଆମେ ତୁଲାମୁ, ଆମକୁ କୌଣସି କିସମେ ତାର ମାନେ ଚାନାର ତାର ମାନେ ଅସୁବିଧା ନି ପୁଷାବା।
ବିକୁଛୁ କମ୍ କମ୍ ଦେ ଦେ ଯାଉଛୁଁ, ସେ ରହିଗଲା ରୁକି ନଉଛୁଁ ବୋଇଲେ ଚାଷୀ ଆର୍ ଆମେ କାଣା ଫାଇଦା ପାଇମୁ?
ବିମୁଦ୍ରାକରଣର ବିରାଟ ପ୍ରଭାବ, ପଲ୍ଲୀକୁ ଘାଇଲା କଲା ଦିଲ୍ଲୀର ନିଷ୍ପତ୍ତି। ଟମାଟୋ କିଣିବାକୁ ଟଙ୍କା ନାହିଁ। ବିମୁଦ୍ରାକରଣର ମୁକାବିଲା ପାଇଁ ରାଜ୍ୟରେ ବିକଳ୍ପ ବ୍ୟବସ୍ଥାର ଲମ୍ବାଚଉଡ଼ା ତାଲିକା ରଖିଛନ୍ତି ଅର୍ଥମନ୍ତ୍ରୀ। ହେଲେ ବଡ଼ ନୋଟ ବ୍ୟାନ୍ ପରେ ରାଜ୍ୟର ଚାଷୀ ଯେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏକଥାକୁ ବି ସ୍ୱୀକାର କରିଛନ୍ତି। ଯାହାର ନଜିର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକରେ। ଉତ୍ପାଦିତ ଟମାଟୋର ଚାହିଦା ନଥିବାରୁ ରାସ୍ତାରେ ଫୋପାଡ଼ି ଦେବାକୁ ବାଧ୍ୟ ହେଉଛନ୍ତି। ସେପଟେ ଟମାଟୋ ପରି ପରିବା ଶୀଘ୍ର ସଢ଼ିଯାଉଥିବାରୁ ବ୍ଲକ ସ୍ତରରେ ଶୀତଳ ଭଣ୍ଡାରର ଆବଶ୍ୟକତା ଅନୁଭୂତ ହେଉଛି।
କେନ୍ସି ପ୍ରକାର ସଂରକ୍ଷଣର ବି ବ୍ୟବସ୍ଥା ନାଇଁନ, ଯେନ୍ଟାକି ଯେତେ ଉତ୍ପାଦନ ହଉଛେ ସେଟା ସ୍ଥାନୀୟ ବଜାର ଚାହିଦା ହିସାବରେ ଖାଉଟିନିକେ ଯେତିକି ଯାଉଛେ ସେଟା ନଗଣ୍ୟ ଏ। ବାହାରକେ ଏକ୍ସପୋର୍ଟ କିମ୍ବା ସଂରକ୍ଷଣର ଯଦି ବ୍ୟବସ୍ଥା ଠିକ୍ ଭାବେ ନାଇଁ ହେଲେ ଇତାର ଚାଷୀ ବିକି ନାଇଁ ପାରେ।
ସମ୍ବଲପୁରରେ ଯେଉଁ କୋଲ୍ଡ ଷ୍ଟୋରେଜ୍ ଅଛି, ସେଇ ଇଏରେ ମଡ଼େଲରେ ଏଇଠି ଯଦି କିଛି ଗୋଟେ ହେଇପାରନ୍ତା, କେଉଁ ଏଣ୍ଟରପ୍ରିନର ବାହାରନ୍ତେ ଟିକେ, ଯେଉଁମାନେ କି ଆଗେଇକି କାମ ଟିକେ କଲେ ମାନେ ଭଲ ହୁଅନ୍ତା।
ବରଗଡ଼ରେ ଅଭାବୀ ବିକ୍ରି ଫଳରେ ଚାଷୀ ଆତ୍ମହତ୍ୟା ଭଳି ଘଟଣା ବାରମ୍ବାର ଘଟିଛି। ଏବେ ବିମୁଦ୍ରାକରଣ ପ୍ରଭାବରେ ଟମାଟୋ ଚାହିଦା କମିଯାଇଥିବାରୁ ପୁଣି ସଙ୍କଟରେ ଚାଷୀଙ୍କ ଭବିଷ୍ୟତ। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।